ଦେଖନ୍ତୁ ସେଇ କଳା ଶ୍ରୀମୁଖ ବଡ଼ ସୁନ୍ଦର ଭାବରେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ରନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି କୋଟି ସୃଷ୍ଟି ସାର କାନ୍ତି ଜିଣି ଗୋ ପୁଣି ମହାଲାବଣ୍ୟ ରତନ ଖଣି ଗୋ ପୁଣି। ହାତ ଟେକି ଦେଇ ସେଇ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନଙ୍କୁ ଅପେକ୍ଷା ରଖିଥିଲେ। ହାତ ଟେକି ଦେଇ ମହାପ୍ରଭୁ ହେ କରୁଣା ବରୁଣାଳୟ, ଆପଣ ହିଁ ଉଦ୍ଧର୍ତ୍ତା, ଆପଣ ରକ୍ଷା କରନ୍ତୁ। ହେ କୃପାପୁଞ୍ଜ, ହେ ପ୍ରଭୁ, ଆପଣଙ୍କର ଉଦାର ହୃଦୟରେ ଆମର ସବୁ ଦୋଷକୁ ମାର୍ଜନା କରି କଳା ଶ୍ରୀମୁଖର ଇଏ ଦିବ୍ୟ ଦୃଶ୍ୟରେ ସୁବୃତ୍ତ ନେତ୍ରର କରୁଣା କଟାକ୍ଷରେ ଆମକୁ ପରିପୂତ କରନ୍ତୁ। ହେ କରୁଣା ବରୁଣାଳୟ, ସମସ୍ତେ ଚାହୁଁଛନ୍ତି ପ୍ରଭୁ। ବସ୍ୟାନାମ ଶସ୍ୱଦାସେ ଚନକ ମଣିମୟା ମନ୍ଦ ସନ୍ଦର୍ଭ ପେଶୋ ଭ୍ରାଜଚ୍ଛୋଭା ବିଶେଷ ସବିଧତର ସୁଧା ପୂର ଗୌରାଙ୍ଗ ଶେଷ ଭକ୍ତାନୁଗ୍ରାହ କେଶ ସ୍ମିତ ଲଳିତ କୃପା ପାଙ୍ଗ ଭଙ୍ଗୈର ଶେଷ ଶ୍ରେୟସ୍କୃନ୍ ମାନସେ ମେ ସ୍ଫୁରତୁ ସ୍ଫୁରତୁ ସତତମ ଶ୍ରୀ ଜଗନ୍ନାଥ ଏଷ। ହେ ଜଗନ୍ନାଥ, ଆପଣଙ୍କର ଏ ସୁନ୍ଦର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରି କୃତାର୍ଥୀକୃତ ଭକ୍ତ ସମୁଦାୟ ସତେ ଯେମିତି ହୃଦୟର ଉଷ୍ଣତାରେ ଶୀତଳତାର ସୁନ୍ଦର ପ୍ରଲେପ ଆମେ ପାଇଗଲୁ। ଚନ୍ଦନ ବୋଳି ହେଲା ପରି, ଗୋଳା ଗୋଳା ଚନ୍ଦନକୁ ବୋଳି ହେଲା ପରି ଅନୁଭୂତ ହେଉଛି। ଆଜି ବର୍ଷା ଯେତେ ଓଦା କଲେ ବି ଦେହକୁ ମନ ଓଦା ହେଇନଥିଲା ଯେପର୍ଯ୍ୟନ୍ତ ଆପଣଙ୍କୁ ଦେଖିନଥିଲୁ। ଆପଣଙ୍କର ଦର୍ଶନ ହିଁ ମନକୁ ସମ୍ପୂର୍ଣ୍ଣ ଭାବରେ ସ୍ନାତ କରିଦେଲା। ଆପଣଙ୍କ ଦର୍ଶନର ଆନନ୍ଦରେ ମନ ନିସ୍ନାତ ହେଲା। ହେ ସଚ୍ଚିଦାନନ୍ଦମୟ ବିଗ୍ରହ, ଆପଣ ହେଉଛନ୍ତି ସାକ୍ଷାତ ଆନନ୍ଦର ରସଘନ ମୂର୍ତ୍ତି ସଚ୍ଚିଦାନନ୍ଦ। ପୁଣି ଭବିଷ୍ୟତରେ ଯେତେବେଳେ ଇଚ୍ଛା ହେବ ଟିକେ ତାକୁ ଦେଖିପାରିବା। ଉତ୍ତୁଙ୍ଗ ନାସା ପୁଟରେ ଦୀର୍ଘ ଦୃଷ୍ଟି ପକାଉଛନ୍ତି, ସମଗ୍ର ବ୍ରହ୍ମାଣ୍ଡର ଦୃଷ୍ଟି ଯାହାଙ୍କର କଟାକ୍ଷରୁ ଛୁଟି ଆସୁଛି, ସେ ଦୃଷ୍ଟିରେ ପ୍ରତିହତ ସ୍ଥିତି ନାହିଁ, ଅପ୍ରତିହତ ଦୃଷ୍ଟି, ନିରବଚ୍ଛିନ୍ନ ଦୃଷ୍ଟି, ଅଖଣ୍ଡିତା ଦୃଷ୍ଟି। ସେ ଦୃଷ୍ଟିର କଟାଳରେ ଯିଏ ରହିଯିବେ ସେ ଉଦ୍ଧାର ପାଇଯିବେ। କହିଲେ କେମିତିଆ ଇଏ ପ୍ରଭୁ? ନା ଇଏ ପ୍ରଭୁ ସାକ୍ଷାତ ସମସ୍ତଙ୍କୁ ମୁକ୍ତି ପ୍ରଦାନ କଲାବାଲା ମୋକ୍ଷଦାତା ଜନାର୍ଦ୍ଦନ। ଆଉ ଏଙ୍କୁ ଯିଏ ଥରେ ଦେଖିଦିଏ, ଯେ ନା ଲୋକି ତ୍ରିଲୋକି ନୀଳୟ ମଣିରୟମ ନୀଳ ଶୈଳେନ୍ଦ୍ର ନାଥ, ଯିଏ ନୀଳ ଶୈଳର ଅଧିନାଥଙ୍କୁ ଥରୁଟିଏ ଦେଖିଦିଏ ତାର କ'ଣ ହବ ନା ସଦ୍ୟ ପୀୟୂଷ ପାତୋ ମନସି ନୟନୟୋ ଅକାମ ଚିନ୍ତା ଦୁରନ୍ତା ଶାନ୍ତା କଷ୍ଟଂ ବିନଷ୍ଟಂ ଜନି ରଜନୀ ସତୀ ଲବଧମିଷ୍ଟଂ ଯଥେଷ୍ଟಂ ପାପಂ କୂପାର ପାରಂ ଗତମଥ ପିତରୋ ଧ୍ୱସ୍ତ ବନ୍ଧାନୁବନ୍ଧା। ଆଉ ଯେ ନା ଲୋକି ତ୍ରିଲୋକି ନୀଳୟମଣିରୟମ ନୀଳ ଶୈଳେନ୍ଦ୍ରନାଥ, ନୀଳ ଶୈଳେନ୍ଦ୍ରନାଥ ତାଙ୍କୁ ଦର୍ଶନ କରି ଆମେ ଅମୃତତ୍ୱ ଲାଭ କଲୁ, ଆନନ୍ଦ ଲାଭ କଲୁ, ଉଷ୍ଣତାରେ ଶୀତଳତାର ପ୍ରଲେପ ଲାଭ କଲୁ। ମହାପ୍ରଭୁ ସମସ୍ତଙ୍କୁ କରୁଣା ପ୍ରଦାନ କରନ୍ତୁ, ଭଗବତୀ ସୁଭଦ୍ରା କରୁଣା ପ୍ରଦାନ କରନ୍ତୁ। ଏବେ ନେବା ଏକ ଛୋଟ ବିରତି। ବିରତି ପରେ ପୁଣି ଆମର ଧାରା ବିବରଣୀ ସର୍ବତୋ ଭଦ୍ର ଭାବରେ ଆଗକୁ ଯିବ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।